ବଡ଼ ସୂଚନା ଆସୁଛି, ଆୟୁଷ ଡାକ୍ତରଙ୍କର ବର୍ତ୍ତମାନ ସମୟରେ ଦରମା ବୃଦ୍ଧି କରାଯାଇଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ଯେତେବେଳେ ଆୟୁଷ ଡାକ୍ତରଙ୍କର, ଯେଉଁମାନେ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତର ରହିଥିଲେ, ସେମାନଙ୍କର ଦରମା ବୃଦ୍ଧି ହେଉଛି। ମାସକୁ 20ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି। ସର୍ବନିମ୍ନ ଦରମା ହେଉଛି 56,948 ଟଙ୍କା। ଇଏ ଦରମାରେ ଏକ ବୃଦ୍ଧି ହୋଇଥିବା ଦେଖିବାକୁ ମିଳୁଛି। ସର୍ବାଧିକ 91,467 ଟଙ୍କା ବଢ଼ିଛି ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରଙ୍କର ଦରମା। ଅନେକ ଦିନରୁ ସେମାନେ ଦାବି କରି ଆସୁଥିଲେ। ମାସକୁ 20ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ ଇଏ ଦରମା ବୃଦ୍ଧି କରାଯାଉଛି। ସର୍ବନିମ୍ନ ଦରମା ହେଉଛି 56,948 ଟଙ୍କା ଏବଂ ସର୍ବାଧିକ 91,467 ଟଙ୍କା ଦରମା ରହୁଛି। ବଢ଼ିଛି ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରଙ୍କର ଦରମା। ଯେଉଁ ଦାବି କରାଯାଉଥିଲା ଅନେକ ଦିନରୁ ଆୟୁଷ ଡାକ୍ତର, ସେ ଦାବିକୁ ସରକାର ଶୁଣିଛନ୍ତି ଏବଂ ଇଏ ଦରମାରେ ବୃଦ୍ଧି କରାଯାଉଛି। ସର୍ବନିମ୍ନ ଦରମା 56,948 ଟଙ୍କା ହୋଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନରେ କାର୍ଯ୍ୟରତ ଆୟୁଷ ଡାକ୍ତରଙ୍କର ସର୍ବନିମ୍ନ ଦରମା 56,948 ଟଙ୍କା ହେବା ବେଳେ ସର୍ବାଧିକ ଦରମା 91,467 ଟଙ୍କାରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ରାଜ୍ୟର ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନଙ୍କର ଦରମା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆୟୁଷ ଡାକ୍ତରମାନଙ୍କର ଅବଦାନ ପ୍ରତି ଗୁରୁତ୍ୱ ଦେଇ ତଥା ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଅନୁଯାୟୀ ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନଙ୍କର ଦରମା ବରିଷ୍ଠତା ଭିତ୍ତିରେ ମାସକୁ 20,000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି। 5 ବର୍ଷରୁ କମ୍ ସମୟ ଅବଧି ପାଇଁ ସେବାରତ ଆୟୁଷ ଡାକ୍ତରମାନଙ୍କର ଦରମା ମାସକୁ 20,000 ଟଙ୍କା ବୃଦ୍ଧି ପାଉଛି। ଏହାଦ୍ୱାରା ସେମାନଙ୍କର ସର୍ବନିମ୍ନ ଦରମା 56,948 ଟଙ୍କା ହୋଇଛି। ଅଧିକ ଆଲୋଚନା କରିବା, ଜ୍ୟୋତି ପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତି ପ୍ରକାଶ, ଅନେକ ଦିନରୁ ଦାବି କରିଥିଲେ ଆୟୁଷ ଡାକ୍ତର ଏବଂ ଶେଷରେ ଏ ଦାବିକୁ ସରକାର ଶୁଣି ନେଇଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନଙ୍କର ଦରମା ବୃଦ୍ଧି କରାଯାଉଛି ଏବଂ ଯାହା କୁହାଯାଉଛି, ସର୍ବନିମ୍ନ ଦରମା 56,948 ଟଙ୍କା ହେଲା ବେଳେ ସର୍ବାଧିକ ଦରମା 91,467 ଟଙ୍କାରେ ପହଞ୍ଚୁଛି। ଜ୍ୟୋତି।
ହଁ, ଦେଖନ୍ତୁ ସୌମ୍ୟା, ଆୟୁଷ ଡାକ୍ତରଙ୍କ ପାଇଁ ଖୁସି ଖବର। କାରଣ ଆପଣ ଜାଣିଥିବେ, ଆୟୁଷ ଡାକ୍ତର ଆନ୍ଦୋଳନ କରୁଥିଲେ, ସରକାର ସହିତ ଆଲୋଚନା କରୁଥିଲେ। ତା ଭିତରେ ସରକାର ଗୋଟେ ତାଙ୍କୁ ବଡ ଗିଫ୍ଟ ଦେଇଛନ୍ତି। ଅର୍ଥାତ୍ ଯୋଉ ଡାକ୍ତରମାନେ ବରିଷ୍ଠତା ଦୃଷ୍ଟିରୁ 20,000 ପାଉଥିଲେ, ସେମାନେ ଏବେ ଡବଲ ପାଇବେ। ଅର୍ଥାତ୍ 20,000ଟା ବଢି ବର୍ତ୍ତମାନ 40,000କୁ ହେଲା। ତା ସହିତ ଆୟୁଷ ଡାକ୍ତରଙ୍କର ସର୍ବନିମ୍ନ ଦରମା ରହିବ 56,948 ଟଙ୍କା ଆଉ ସର୍ବାଧିକ ଦରମା ରହିବ 91,467 ଟଙ୍କା। କାରଣ ଚୁକ୍ତିଭିତ୍ତିକ ଡାକ୍ତରମାନେ ଦରମା ବୃଦ୍ଧି ପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରୁଥିଲେ ଆଉ ସେ ଦାବିକୁ ଆଧାର କରି ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଉ ନିଷ୍ପତ୍ତି ଅନୁଯାୟୀ ଏନ୍ଏଚ୍ଏମ୍ ରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଡାକ୍ତରଙ୍କ ଦରମା ବୃଦ୍ଧି ବିଶେଷ ଭାବରେ କରାଯାଇଛି। 5 ବର୍ଷରୁ କମ ସମୟ ଅବଧି ପାଇଁ ସେବାରତ ଯେଉଁ ଆୟୁଷ ଡାକ୍ତରମାନଙ୍କର ଦରମା ବିଶେଷ କରି 56,448 ଟଙ୍କା ହେଇଛି। ସେହିପରି ଆପଣ ଯଦି ଦେଖିବେ, 5000ରୁ 10 ବର୍ଷ ମଧ୍ୟରେ ସେବା କରିଥିବା ଡାକ୍ତରମାନଙ୍କର ଦରମା 25,000 ବୃଦ୍ଧି ପାଇ ସେଗୁଡ଼ିକୁ 74,467 ଟଙ୍କା କରାଯାଇଛି। ତା ସହିତ 10ରୁ 15 ବର୍ଷ ସେବା ପାଇଁ ମାସକୁ 30,000 ଟଙ୍କା ପାଉଥିବା ଡାକ୍ତର, ସେମାନେ ଏବେ 80,467 ଟଙ୍କା ମଧ୍ୟ ପାଇବେ। ତା ସହିତ ଯୋଉମାନେ 15 ବର୍ଷରୁ ଉର୍ଦ୍ଧ୍ୱ କାମ କରୁଛନ୍ତି, ଯୋଉମାନେ ଦରମା ଥିଲା 40,000, ସେମାନେ ଏବେ 91,467 ଟଙ୍କା ପାଇବେ। ଏବଂ ବର୍ତ୍ତମାନ ଜାଣିଥିବେ, ରାଜ୍ୟରେ ପାଖାପାଖି 2912 ଜଣ ଆୟୁଷ ଡାକ୍ତର ବିଭିନ୍ନ ଜାଗାରେ ନିୟୋଜିତ ହୋଇଛନ୍ତି ଏବଂ ସରକାର ଏଥିପାଇଁ ଆପଣ ଦେଖିବେ ବର୍ଷକୁ 1 କୋଟି ଟଙ୍କା ବ୍ୟୟ କରିବେ। ଏହି ନିଷ୍ପତ୍ତି ଦ୍ୱାରା ଆୟୁଷ ଯୋଉ ସେବା ଯୋଉ ଡାକ୍ତରମାନେ କାମ କରୁଛନ୍ତି, ତାଙ୍କର ଗୋଟେ ଉନ୍ନତି ଆସିବ ବୋଲି ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି। ବିଶେଷ କରି ଆପଣ ଦେଖନ୍ତୁ, 2912 ଜଣ ଡାକ୍ତର ଏଇ ଦ୍ୱାରା ଉପକୃତ ହେବେ ଆଉ ସରକାର ମାସକୁ 1 କୋଟି ଟଙ୍କା ବଜେଟରେ ବ୍ୟୟବରାଦ କରିବେ, ଯାହା ଏଥିରେ ଉଲ୍ଲେଖ ରହିଛି। ପୁଣି ଥରେ ରିପିଟ କରିଦେବା ପାଇଁ ଚାହିଁବି ଯେ ଆୟୁଷ ଡାକ୍ତରଙ୍କର ଦରମା ଡବଲ ହେଇଛି। ଯୋଉଟା 20,000 ଥିଲା, ସେଇଟାକୁ ବର୍ତ୍ତମାନ 40,000 ବୃଦ୍ଧି କରାଯାଇଛି। ସର୍ବାଧିକ ସେମାନେ ସର୍ବନିମ୍ନ 56,948 ଟଙ୍କା ପାଇଥିବା ବେଳେ ସର୍ବାଧିକ 91,467 ଟଙ୍କା ବର୍ତ୍ତମାନ ପାଇବେ। ଇଏ ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି। ଏବଂ ଯୋଉ ବୟସ ଗ୍ୟାପଟା ରହିଛି, କାରଣ 5 ବର୍ଷ ଅଧିକ ସମୟ ପାଇଁ ଯୋଉମାନେ କାମ କରୁଛନ୍ତି, ସେଇମାନେ 20,000 ଟଙ୍କା ପାଉଛନ୍ତି। ଏହାଦ୍ୱାରା ସେମାନଙ୍କର ବଢିଲା 56,948 ଟଙ୍କା। ଏବଂ 5ରୁ 10 ବର୍ଷ ଭିତରେ ଯୋଉମାନେ କାମ କରୁଛନ୍ତି, ସେମାନେ 25,000 ପରିବର୍ତ୍ତେ 74,467 ଟଙ୍କା ଏବଂ 10ରୁ 15,000 ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ଦରମା 40,000।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଜାତୀୟ ସ୍ୱାସ୍ଥ୍ୟ ମିଶନରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନଙ୍କର ଦରମା ବୃଦ୍ଧି କରାଯିବ। ଏହା କିଛି ମାତ୍ରାରେ ଯେଉଁମାନେ ଆୟୁଷ ଡାକ୍ତର ରହିଛନ୍ତି ଚୁକ୍ତିଭିତ୍ତିକ, ସେମାନଙ୍କୁ ଆଶ୍ୱସ୍ତି ଆଣିଦେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।